ଧନ ସମ୍ପତ୍ତି ଟଙ୍କା ପଇସାରେ ଆମେରିକାକୁ କାଟିବ ଓଡ଼ିଶା। ଓଡ଼ିଶାରେ ବାହାରିଲା ହୀରା ଖଣି, ଏବେ ସବୁ ଓଡ଼ିଆ ଲୋକ ହେବେ ଧନୀ। ମାଟି ତଳେ ଥିବା ହୀରା ସୁନା ବାହାରିଲେ ବଦଳିଯିବ ଓଡ଼ିଶାର ଭାଗ୍ୟ। ଓଡ଼ିଶା ମାଟି ତଳେ ବିରାଟ ହୀରା ଭଣ୍ଡାର, ଗୃହରେ ଉତ୍ତର ରଖିଲେ ଖଣି ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଥର ଧନ ସମ୍ପତ୍ତି ଆଉ ଟଙ୍କା ପଇସାରେ ଆମେରିକାକୁ କାଟିବ ଓଡ଼ିଶା। ପୁରୀ ଶ୍ରୀମନ୍ଦିରରେ ବସି ସାରା ଓଡ଼ିଶାର ମାଟି ତଳେ ଅସରନ୍ତି ଭଣ୍ଡାର ଭରି ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମା ଲକ୍ଷ୍ମୀଙ୍କ କୃପାରେ ଓଡ଼ିଶାର ମାଟି ତଳେ ଭର୍ତ୍ତି ହୋଇ ରହିଛି ପର୍ବତ ପର୍ବତ ସୁନା, ହୀରା ଆଉ ମୋତି ମାଣିକ୍ୟ। ଓଡ଼ିଶାରେ ବାହାରିଲା ହୀରା ଖଣି, ଏବେ ସବୁ ଓଡ଼ିଆ ଲୋକ ହେବେ ଧନୀ। ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି କି ରାସନ କାର୍ଡ ପାଇବାକୁ କେହି ବିକଳ ହେବେନି। ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ଗହଣା ପାଇଁ ଟେନସନ ନାହିଁ, ଦାମ ଯେତେ ହେଲେ ବି ଚିନ୍ତା ଯିବ, କାରଣ ଆମ ରାଜ୍ୟରେ ଗଚ୍ଛିତ ଅଛି ପୁଳା ପୁଳା ଗହଣା। ଓଡ଼ିଶା ମାଟି ତଳେ ଠାବ କରାଯାଇଛି ହୀରାର ଭଣ୍ଡାର। ଖାସ କରି ନୂଆପଡ଼ାରେ ହୀରା ଖଣିର ସନ୍ଧାନ ହୋଇଛି। ସେହିଭଳି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବାର ଚିହ୍ନଟ ହୋଇଛି, ଯାହା ମାଟି ତଳୁ ଉଦ୍ଧାର କରିବା ପରେ ହଠାତ୍ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ ଅନ୍ତର୍ଗତ କାଲମିଦାଦରଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ କରାଯାଇ ନାହିଁ। ଏହା ସହ ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପଲ୍ଲୀ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍ ଏବଂ ନିକେଲ ସହିତ ସୁନା ଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଆନା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ଆକଳନ ହୋଇଛି। କେଉଁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗପୁର ଜଳଡିହି ଅଞ୍ଚଳରେ ସୁନାର ପଥର ଥିବାର ସନ୍ଧାନ ମିଳିଛି। ଏନେଇ ଗୃହରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଲିଖିତ ଉତ୍ତର ରଖିଛନ୍ତି। ତେଣୁ ଆଗକୁ ଏସବୁ ମାଟି ତଳୁ ଉତ୍ତୋଳନ କରାଯିବା ପରେ ଓଡ଼ିଶା ଧନୀ ହୋଇଯିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.